ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ହାପି ସଟରଡେ, ଶନିବାର ଆଜି। ଟାଇମ୍ ହେଲାଣି ପାଖାପାଖି 5ଟା 50, ମାନେ 6ଟାକୁ 10-15 ମିନିଟ୍ ଅଛି। ତ ଆମେମାନେ ବାହାରୁଛୁ, ଗାଡି ଭିତରେ ଅବଭିୟସଲି ଅଛୁ, ମାନେ ଜାଣୁଛନ୍ତି ବାହାରକୁ ହିଁ ଯାଉଛୁ ବୁଲିବା ପାଇଁ ଟିକେ। ଭାବୁଥିଲୁ କି 3ଟା 4ଟା ବେଳୁ ବାହାରିବୁ, ବଟ୍ ହେଇପାରିଲାନି। ସବୁ ଖିଆପିଆ ସରିଲା, ତାପରେ ମୁଁ ଟିକେ କାମରେ ବସିଗଲି। ମୋର ଭିଡ଼ିଓ ଏଡିଟିଂ କରିକି ପୋଷ୍ଟ କରିବାର ଥିଲା, ସେ ସବୁ କରୁ କରୁ ଟିକେ ଟାଇମ୍ ହେଇଗଲା। ଫାଇନାଲି ସବୁ ଚା ପିଆ କର୍ମ ଆମେ ସାରି ଏବେ ବାହାରିଛୁ ଇସ୍କନ ଟେମ୍ପଲ। ଇସ୍କନ ଟେମ୍ପଲ ମୁଁ ବି ତ ପ୍ରଥମ ଥର ଦେଖୁଛି ପୁନେର। ବେଙ୍ଗଲୋରର ତ ଦେଖିଛି ଗୋଟେ, ବେଙ୍ଗଲୋରର ଗୋଟେ ଇସ୍କନ ଟେମ୍ପଲ ଅଛି, ବଟ୍ ପୁନେରେ କୁଆଡେ ଦି ତିନିଟା ଅଛି ବୋଲି ମୁଁ ଶୁଣିଛି। ଆମେ ଯୋଉଟା ଯାଉଛୁ ସେଇଟା ଗୋଟେ ବଡ ଇସ୍କନ ଟେମ୍ପଲଟା, ଘରଠୁ ପାଖାପାଖି ବହୁତ ଦୂର, ଘଣ୍ଟାଟେ, ମାନେ 15-16 କିଲୋମିଟର I think ଘଣ୍ଟାଟେ ଲାଗିବ ବୋଲି ମ୍ୟାପରେ ତ ଦେଖଉଛି। ଆଉ ଏଇଠି ରହିଲେ ମାଉସୀ ପଛପଟେ, ମାଉସୀ ହାଇ କରିଦିଅ। ଆଉ ତାଙ୍କ ପାଖରେ ମଉସା ବସିଛନ୍ତି। ତ ଷ୍ଟେସନରେ ମୁଁ ସେ କ୍ଲିପଟା ଆପଣମାନଙ୍କ ପାଇଁ ସେୟାର କରିବି ବୋଲି କହିଲାଠୁ ମୋର ସେଟା ଡିଲିଟ୍ ହେଇଯାଇଥିଲା, ତ ସେଥିପାଇଁ ଆଉ ସେୟାର କରିପାରିଲାନି। ତ ଏବେ ଆପଣମାନଙ୍କ ସହିତ ମିଶେଇ ଦଉଛି। ଆଉ କେମିତି ଲାଗିଲା ମଉସା କହିଲେ? ପୁନେ କେମିତି ଲାଗୁଛି କୁହ?
ବଢିଆ ଲାଗୁଛି ଆଉ।
ଭଲ।
ଭଲ ଲାଗୁଛି, କ୍ଲାଇମେଟ୍ ଭଲ ଲାଗୁଛି ବର୍ତ୍ତମାନ।
ହଁ, ଖରା ଦିନେ ଖରା ହଉଛି ଏଇଠି, ବର୍ଷା ଦିନେ ବର୍ଷା ହଉଛି। ଏବେ ତ ଆମେ ଯେବେଠୁ ଆସିଲୁଣୁ ବହୁତ ଭଲ ଅଛି ପୁନେର କ୍ଲାଇମେଟ। ଆଉ ତା ସହିତ ମଉସା ଆସିଛନ୍ତି ପହରଦିନ, ମାନେ ଫ୍ରାଇଡେ ଦିନ ରାତିରେ ଆସିଲେ। ଗୋଟେ ଦିନ ଭିତରେ ସେ ପାଖାପାଖି ଏରିଆଟା ଟିକେ ଟିକେ କଭର ହେଇସାରିଲାଣି। ଚାଲି ବୁଲିକି ତାଙ୍କର ୱାକିଂ ଫାକିଂ ଚାଲିଛି। ଆଉ ମାଉସୀ, ତମକୁ କେମିତି ଲାଗିଲା ଘର? ମାଉସୀ ତ ଆଉ କିଛି ଦେଖିନାହାନ୍ତି, ଖାଲି ଘରଟା ସେ ପଚାରୁଛି। ଘର ଆପାର୍ଟମେଣ୍ଟ କେମିତି ଲାଗିଲା? ତାଙ୍କୁ ଆହୁରି ବୁଲେଇନି, ସେ ସୋସାଇଟିର ଖାଲି ଜିମ୍ ଟା ଦେଖିଛନ୍ତି, ଆହୁରି ବି ଅଧା ଜିନିଷ କିଛି ବି ଦେଖିନାହାନ୍ତି। ତ ମଉସା ତ ବିଲକୁଲ ଦେଖିନାହାନ୍ତି, ସେ ଫାର୍ଷ୍ଟ ଫ୍ଲୋରରେ କଣ ଅଛି ସେ ଜାଣିନାହାନ୍ତି, ଖାଲି ତଳୁ ଯାହା ବାହାରର ଭିଉଟା ସେଇ ସବୁ ଦେଖିଛନ୍ତି। ଆଉ ଟିକେ ୱାକ୍ ପାଇଁ ଯାଇଥିଲେ। ଆଉ ଏଠି ପଣ୍ଡା ବାବୁ ଡ୍ରାଇଭ୍ କରୁଛନ୍ତି। ପଣ୍ଡା ବାବୁ, ହ୍ୟାଲୋ।
ହ୍ୟାଲୋ।
ଅଧା ମୁହଁ ଦେଖାଯାଉଛି। ଆଉ ଏଇଠି ରହିଲା କୁନୁ ଅଞ୍ଜଲ, ସିଏ ତ ସବୁବେଳେ ଆମର ରାଣୀ ପରିକା ନିଜେ ନିଜେ ଚୁଟି କୁଣ୍ଡେଇ ଦଉଛି, ନିଜେ ନିଜେ କ୍ଲିପ୍ ପିନ୍ଧି ଦଉଛି, ହେଲା, ନିଜେ ନିଜେ ସବୁ କରୁଛି ନାଇଁ? ହଁ, ଘଡି ହେଲେ ପିନ୍ଧା ହେଇଛି, ସେ ଘଡିରେ ଟାଇମିଂ କେତେ ଜଣା ନାହିଁ ତାକୁ। କେତେ ଟାଇମ ହେଲା କହିଲୁ?
1749.
17 କଣ?
17.
ଆଉ 49 କଣ?
49.
49 ସେମିତି କହିବା ନା, 17 1749 କହିଲେ ହବ। ଓହୋ, ତୁ ମ୍ୟାପ୍ ଦେଖିଥିବୁ କି? ମୁଁ ଆଉ ଦେଖିନି।
ମୁଁ ତ ଅଛି।
ଟ୍ରାଫିକ ଅଛି ପୁରା, 6 ମିନିଟ୍ ଲାଗିବ, 6-7 ମିନିଟ୍।
ହଁ, ଲାଗିବ ତ।
ତ ଚାଲନ୍ତୁ, ଗଲା ପରେ ଦେଖଉଛି। ଆମେ ତ ଟ୍ରାଫିକରେ ଏବେ ଟିକେ ଫସିଗଲୁ, ବାହାରିଲା ପରେ ଆପଣମାନଙ୍କୁ ଦେଖଉଛି କୁଆଡେ କଣ ଯିବୁ। ଯେଉଁମାନେ ପୁନେରେ ରହିଛନ୍ତି, ଯଦି ଭିଜିଟ୍ କରିଛନ୍ତି ଇସ୍କନ ଟେମ୍ପଲ, ତାହେଲେ ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ହଁ, କହ କହ।
ଆପଣ ପୁନେ ଏଇଟା ମ୍ୟାମ୍ ଦେଖୁଛି ଇସ୍କନ ମନ୍ଦିର, ଏଇଟା ଆପଣ ବାଟ ତ ଅଛି, ଏଇଟା ବି।
ହଁ, ପାଖ ସେ କଣ କହିଲା ବୁଝିଲୁ? ମ୍ୟାପରେ ଇସ୍କନ ଟେମ୍ପଲ ଦେଖଉଛି, ପାଖରେ ଦେଖିବେ ଯିବ।
ନା, ବାଟ ତଦ ଅଛି।
ଆଚ୍ଛା। ଖରା ହଉ କି ବର୍ଷା ହଉ କି ଶୀତ ଦିନ ହଉ, ଯୋଉ ବି ସିଜନରେ ହଉ, ଆମ ମାନଙ୍କର ଗୋଟେ ପ୍ରୋବ୍ଲେମ ସବୁବେଳେ ରହିଥାଏ, ସେଇଟା ହଉଛି ସ୍ୱେଟିଂ। ସ୍ୱେଟିଂ ସବୁବେଳେ ସବୁ ସିଜନରେ ହେଇଥାଏ। ଆଉ ଯେତେବେଳେ ବି ସ୍ୱେଟିଂ ହୁଏ, ଆମେ ମାନେ ଟିକେ ହାଇଜେନିକ ମେଣ୍ଟେନ କରୁ। ଆଉ ବଡିକୁ ତ ଆମେ ବଢିଆ ବଢିଆ ସବୁ ପ୍ୟାମ୍ପର କରୁ, ବହୁତ ବଢିଆ ବଢିଆ ଫ୍ରେଗ୍ରେନ୍ସ ବାଲା ଜିନିଷ ୟୁଜ କରୁ, ଯୋଉଥିରେ କି ଆମର ସ୍ୱେଟିଂର ଯୋଉ ପ୍ରୋବ୍ଲେମଟା ସେଇଟା ଦୂର ହେଇଯାଏ। ବଟ୍ କେତେବେଳେ କେତେବେଳେ କଣ ହୁଏ ନା, ସ୍ୱେଟିଂ ଯୋଗୁଁ ଆମର ପ୍ରାଇଭେଟ ଏରିଆ ଯୋଉଟା କି ବହୁତ ଇରିଟେଟ୍ କରେ, ଇଚିଂ ହେଇଯାଏ, ରାସେସ୍ ହେଇଯାଏ, ସେଇଟାକୁ ଆମେ ସବୁବେଳେ ନେଗ୍ଲେକ୍ଟ କରୁ ହାଇଜେନିକ ରଖିବା ପାଇଁ, ୱାଶ କରିବା ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଏମିତିଆ ଜିନିଷ, ଯୋଉଟା କି ୟୁଜ କରିକି ଆପଣମାନେ ଆପଣମାନଙ୍କର ପ୍ରାଇଭେଟ ଏରିଆକୁ ଆରାମସେ ୱାଶ କରିପାରିବେ ଆଉ ହାଇଜିନ୍ ତାକୁ ମେଣ୍ଟେନ ରଖିପାରିବେ। କାହିଁକି ନା ସବୁ ରୋଗ ହଉଛି ସେଇଠି। ଯେତେବେଳେ ବି ଆପଣମାନେ ଯଦି ଭଲସେ କିଛି ବି ପ୍ରଡକ୍ଟ ୟୁଜ କରୁନାହାନ୍ତି, ଏମିତି ସେମିତି କିଛି ପ୍ରଡକ୍ଟ ୟୁଜ କରୁଛନ୍ତି, ପ୍ରଡକ୍ଟ ଭିତରେ ବହୁତ ସାରା ଫ୍ରେଗ୍ରେନ୍ସ ଯଦି ଥାଉଛି, ସେଇ ପ୍ରଡକ୍ଟ ଯଦି ୟୁଜ କରୁଛନ୍ତି, ତାହେଲେ ସ୍କିନ୍ ଆମର ବହୁତ ଇରିଟେଟ୍ କରେ, ଇଚିଂ ହେଇଥାଏ, ରେସେସ୍ ହେଇଥାଏ, ଆଉ ସେଇ ସବୁରୁ ବହୁତ ସାରା ରୋଗ ବି କ୍ରିଏଟ୍ ହେଇଥାଏ, ଇନଫେକ୍ସନ ହେଇଯାଏ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଭରଟିନ୍ର ନ୍ୟାଚୁରାଲ ୱାଶ୍ ସ୍କିନ୍ ଉପରେ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟାକୁ ବହୁତ ଥର ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ପର୍ସନାଲ ଚଏସ୍ ଯଦି ମୁଁ କହିବି, ଏଇଟାକୁ ମୁଁ ସବୁବେଳେ ୟୁଜ୍ କରେ ଆଉ ମୋତେ ବହୁତ ବଢ଼ିଆ ଭିଜିବୁଲ୍ ରେଜଲ୍ଟ ମିଳିଛି। ଯଦି ଆପଣମାନଙ୍କର ପ୍ରାଇଭେଟ୍ ଏରିଆ ବହୁତ ସ୍ୱେଟିଂ ହେଇକି ରହୁଛି, ଯଦି ଆପଣମାନେ ୱାର୍କିଂ ବାହାରକୁ ଯାଉଛନ୍ତି, ତାହେଲେ ଏଇ ଜିନିଷଟା ଆପଣମାନେ ନିଶ୍ଚୟ ୟୁଜ୍ କରନ୍ତୁ। ଏଭରଟିନ୍ର ଏଇ ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶ୍ରେ ଅଛି 100% ନ୍ୟାଚୁରାଲ ଆକ୍ଟିଭ୍ସ ଆଉ ତା ସହିତ ଏଇଟା soap, SLS, SLS free, extra mild ଆଉ suitable for all skin type। ଏଇଥିରେ ବହୁତ ମାତ୍ରାରେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରାହେଇଛି, ଯେଉଁଥିରେ କି ଆପଣମାନଙ୍କର ସ୍କିନ୍କୁ ଏଇଟା ବିଲକୁଲ ବି ଇରିଟେଟ୍ କରିବନି, ଯାହା ବି ସ୍କିନ୍ରେ ଇନଫେକ୍ସନ୍ ଥିବ ସେଇଟାକୁ ପ୍ରିଭେଣ୍ଟ କରିବ। ଏଇଥିରେ ୟୁଜ୍ କରାହେଇଛି ଟି ଟ୍ରି ଅଏଲ୍ ଆଉ ତା ସହିତ ନିମ୍। ନିମ୍ ଆପଣମାନେ ଜାଣିଛନ୍ତି ସ୍କିନ୍ ପାଇଁ କେତେ ଭଲ। ଏଇଥିର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଆପଣମାନଙ୍କ ସ୍କିନ୍ରେ ବିଲକୁଲ ବି ଇଚିଂ ହେବାକୁ ଦିଏ ନାହିଁ। ଆଉ ଏଇଥିରେ ଟି ଟ୍ରି ଅଏଲ୍ ଅଛି, ଯେଉଁଥିରେ କି ଆପଣମାନଙ୍କର ସ୍କିନ୍କୁ ବହୁତ ସୁଥ୍ କରେ, ଯାହା ବି ବର୍ଣ୍ଣିଂ ସେନ୍ସେସନ୍ ହେଉଛି ସେଟାକୁ ହିଲ୍ କରିବାରେ ବହୁତ ହେଲ୍ପ କରେ। ତ ଏଭରଟିନ୍ର ନ୍ୟାଚୁରାଲ ୱାଶ୍ ଆପଣମାନେ ଘରେ ବସିକି ବି ସପିଂ କରିପାରିବେ, ଅନଲାଇନରେ ଇଜିଲି ଆଭେଲେବଲ୍ ଅଛି। ସବୁଗୁଡ଼ା ପ୍ରଡକ୍ଟ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଇନକେସ୍ ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ ଥ୍ରୋରେ ଯାଇକି ଆପଣମାନେ ସପିଂ କରିପାରିବେ। ତ ଏଇଠି ଆସୁ ଆସୁ ରାସ୍ତାରେ ହିଁ ଗୋଟେ ବହୁତ ବଢ଼ିଆ ମନ୍ଦିର ପଡ଼ିଲା। ଆମମାନେ ତ ଏଇ ମନ୍ଦିରକୁ ଯିବାର କିଛି ପ୍ଲାନିଂ ନଥିଲା, ବଟ୍ ଯେହେତୁ ରାସ୍ତା ଉପରେ ହିଁ ପଡ଼ିଲା, ତ ଗାଡ଼ିଟାକୁ ପାର୍କ କରିକି ଯାଇଥିଲୁ। ଆଉ ଏଇଟା ବହୁତ ବଢ଼ିଆ ଗୋଟେ ମନ୍ଦିର। ରାଜସ୍ଥାନରୁ ସବୁ ଯାକ ମାର୍ବଲ ଇମ୍ପୋର୍ଟ ହେଇକି ଏଇଠି ମନ୍ଦିରଟା ତିଆରି ହେଇଛି। ଏଇଟା ହେଉଛି ମାତାଜୀ କ'ଣ ଗୋଟେ ମନ୍ଦିର ଥିଲା, ମାନେ ଆକ୍ଚୁଆଲି କହିବାକୁ ଗଲେ ଦୁର୍ଗା ମାଙ୍କର ମନ୍ଦିରଟା, ବଟ୍ ତାଙ୍କ ନାଁଟା ଗୋଟେ ଆଶା ମାତାଜୀ ନା ଏମିତି କ'ଣ ମନ୍ଦିର ନାଁ ଲେଖାଯାଇଥିଲା। ତ ଏଇଠି ଦେଖନ୍ତୁ, ମନ୍ଦିରର ଯେଉଁ କାରୁକାର୍ଯ୍ୟ ଦେଖିକି ହିଁ ବହୁତ ବଢ଼ିଆ ଲାଗିଥିଲା। ପୁରା ଏଣ୍ଟାୟାର ମନ୍ଦିର ହିଁ ମାର୍ବଲରେ ତିଆରି ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ଗଣେଶ ଠାକୁରଙ୍କର ବି ମନ୍ଦିର ଏଇଠି ଅଛି, ତା ସହିତ ମାଆଙ୍କର ବି ମନ୍ଦିର ଅଛି। ମୁଁ ଟିକେ ଟିକେ ମାନେ ଭିଡ଼ିଓ କରିବା ପାଇଁ ଟ୍ରାଏ କରିଥିଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଝୋଟିଟେ ହେଇଥିଲା, ଯେଉଁଟାକି ମାର୍ବଲ ଉପରେ ହିଁ ସେମାନେ ଗୋଟେ ପେଣ୍ଟ ଟାଇପ୍ର କରିକି ମାନେ ଝୋଟିଟାକୁ ଆଙ୍କିଥିଲେ। ସେଇଟା ବହୁତ ଭଲ ଲାଗିଲା। ଆଉ ତା ସହିତ ଏଇଠି ଆଉ ଜଣେ ଯେଉଁ ଠାକୁର, ମାନେ ଜାଣିଛନ୍ତି ଜାଗାଠୁ ଜାଗା ଭେରି ହୁଏ ଠାକୁରମାନଙ୍କର ଫେସ୍, ଠାକୁରମାନଙ୍କର ନାଁ, ସେମିତିଆ ହିଁ ଅଲଗା ଅଲଗା ସବୁ ହେଇଥିଲା।
ପୁରା ମାର୍ବଲର ଏଇ ସବୁ
ବର୍ଷା ଯେହେତୁ ହେଇଯାଇଥିଲା, ସେଥିପାଇଁ ବହୁତ ଟିକେ ଓଦା ଓଦା ସବୁ ଚାରିଆଡ଼େ ଲାଗୁଥିଲା। ତ ଏଇଠି ଆମେ ମନ୍ଦିର ଫନ୍ଦିର ବୁଲିକି ଏବେ ଦେଖୁଛୁ।
ବଢିଆ କାମ ହେଇଛି ମାର୍ବଲ କେମିତି କାମ ହେଇ ଦେଖିଲ? ଓହୋ, ଖୋଦେଇ ହେଇ ହେଇ କାମ ଗୁଡା।
ଏ ମୂର୍ତ୍ତି ନାହିଁ, ସବୁ ଗୁଜୁରାଟରେ ମିଳେ। ଏଇଟା ମୂର୍ତ୍ତି ଯାକି ପଲିସ ହେଇଛି, ଦେଖିଛ ତ ମଉସା? ମୂର୍ତ୍ତି ଯାକି ପଲିସ ମୂର୍ତ୍ତି।
ମାର୍ବଲ ମୂର୍ତ୍ତି ଯାକ।
ମାର୍ବଲ ମୂର୍ତ୍ତି। ଏ ମୂର୍ତ୍ତି ତ ସବୁବେଳେ ମିଳିବନି, ଜାଣିଛ ନା ନାଇଁ? ଏ ମୂର୍ତ୍ତି ତ ମିଳିବା ପଡେ ନା ଗୁଜୁରାଟରେ। ଆରେ ଏ ଲୋକ ଜାଗା ଆଣି କରିବେ।
ହଉଛି ଆଉ ଗୋଟେ ମନ୍ଦିର, ଠିକ ସେଇ ସାମ୍ନାରେ। ସେଇ ମନ୍ଦିରଟାକୁ ଯାଇଥିଲୁ, ତାପରେ ଏଇ ମନ୍ଦିରଟାକୁ ଆସିଲୁ। ଆଙ୍କ ନାଁ ହେଉଛି ଶ୍ରୀ ଆଇ ମାତାଜୀ ମନ୍ଦିର। ତ ଏମିତି ଭାବରେ କିଛି ଅଛନ୍ତି ଭଗବାନ, ଆଉ ଏଠି ଗଣେଶ ଭଗବାନ ଅଛନ୍ତି। ଏଠି ଗୋଟେ ଦେବୀ ଅଛନ୍ତି, ଶୀତଳ ଦେବୀ, ଶୀତଲା ଦେବୀ। ଏଠି ସେପଟେ ଅଛନ୍ତି ବୋଧେ ଭଗବାନ ଅଛନ୍ତି ଶିବ। ତ ଦୁଇଟା ଯାକ ଯେଉଁ ମନ୍ଦିର ଆପଣମାନଙ୍କୁ ଦେଖେଇଲି, ସେଇଟା ହେଉଛି କାତ୍ରାଜରେ ଅଛି। ଯେଉଁମାନେ ପୁନେରେ ଅଛନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ମାରବାଡ଼ି ମନ୍ଦିର ଗୁଡ଼ା, ବଟ୍ ବହୁତ ବଢ଼ିଆ କାମ ହେଇଥିଲା। ତାପରେ ଆମେମାନେ ଆସିଯାଇଥିଲୁ, 2 କିଲୋମିଟର ପରେ ହିଁ ପଡ଼ିଯାଇଥିଲା ଇସ୍କନ ଟେମ୍ପଲ୍। ପୁନେର ଇସ୍କନ ଟେମ୍ପଲ୍ ମୋତେ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା। ମାନେ ବହୁତ ଶାନ୍ତି ଯେଉଁ କୁହନ୍ତି ନା, ମନ୍ଦିର ଗଲେ ହିଁ ମନଟା ଗୋଟେ ଶାନ୍ତି ହେଇଯାଏ। ତ ଏଇଠି ଆମେ ଗାଡ଼ି ପାର୍କ କରିକି ଗଲୁ। ଆଉ ସେଦିନ ଏତେ ଭିଡ଼ ନଥିଲେ, କାହିଁକିନା ଜନ୍ମାଷ୍ଟମୀର ଜଷ୍ଟ ପରଦିନ ହିଁ ଆମେ ଯେହେତୁ ଭିଜିଟ୍ କରିଥିଲୁ, ତ ଭିଡ଼ ଜନ୍ମାଷ୍ଟମୀ ପାଇଁ ସେଇଦିନ ହେଇଥିଲା। ତା ପରଦିନରେ ଏତେ କିଛି ଭିଡ଼ ନଥିଲା, ତ ଆରାମସେ ପ୍ରସାଦ ବଗେରା ସବୁ ଆମକୁ ମିଳିଥିଲା। ଏଇଠି ବହୁତ ସାରା ଏମିତି ହୋଟେଲ ଟାଇପ୍ର ବି ଅଛି, ଯେଉଁଥିରେ କି ବିନା ପିଆଜ ରସୁଣ ଯେଉଁ ସାତ୍ୱିକ ଭୋଜନ କୁହନ୍ତି ନା, ସେଇ ସବୁ ମିଳିଯାଉଥିଲା। ତ ଆମେ ପ୍ରଥମେ ପ୍ରସାଦ ଗ୍ରହଣ କଲୁ, ତାପରେ ଯାଇଥିଲୁ ମନ୍ଦିର ଭିତରକୁ। ଆଜି ଏତେ ଭିଡ଼ ହେଇନଥିବ। ସାଜସଜା ତ କାରି ନଥିବେ, ଆମେ ଆଜି ଦେଖିତା ଟିକେ। କଣ ହେଲା?
ଓକେ।
ଏ ଦେଖିଲ, ଦେଖିଲ। ହଁ, ହେଲା, ଆସ, ଚାଲ।
Bye bye.
କେତେ ହଁ, ବଢିଆ ହେଇଛି।
ତ ବେଙ୍ଗଲୋର ମନ୍ଦିର ଯଦି ଯେଉଁମାନେ ଦେଖିଥିବେ, ତ ବହୁତ ବଡ଼ ସେଇଟା, ମାନେ ପୁରା ମାର୍ବଲର ସିଡ଼ି ଏମିତି ଥାଇକି ଅଛି। ବଟ୍ ଏଇ ମନ୍ଦିରର ମୋତେ ବହୁତ ଶାନ୍ତି ଲାଗିଲା, କାହିଁକି ନା ମନ୍ଦିରଟା ମାନେ ଯଦି ଏରିଆ ୱାଇଜ୍ କହିଲେ ଟିକେ ଛୋଟ ହେବ, ବଟ୍ ଷ୍ଟାର୍ଟିଂରୁ ହିଁ ସେମାନେ ଗାଈ ମାଆଙ୍କୁ ରଖିଛନ୍ତି, ଗୋମାତାଙ୍କୁ, ଆଉ ତାଙ୍କର ଦୁଇଟା ଛୁଆ ବି ଥିଲେ। ତ ଆପଣମାନଙ୍କୁ ଦେଖେଇଲି, ବହୁତ ବଢ଼ିଆ ଲାଗିଲା। ଆଉ ମନ୍ଦିରର ଠିକ୍ ଏଣ୍ଟ୍ରି ପୂର୍ବରୁ ହିଁ ଏମିତିଆ ଗୋଟେ କୃଷ୍ଣଙ୍କର ଯେଉଁ ସାତ ସପ୍ତ ମୁଣ୍ଡବାଲା ଯେଉଁ ସର୍ପ ତାଙ୍କେ ଯେଉଁ ଚିରିଥିଲେ, ସେଇଟାକୁ ମୂର୍ତ୍ତି ଆକାରରେ କରିକି ଏଇଠି ରଖା ହେଇଛି। ଆଉ ସେଦିନ ଆକ୍ଚୁଆଲି ପ୍ରଭୁପାଦଙ୍କର ବର୍ଥଡେ ଥିଲା, ତ ସେଥିପାଇଁ ଏଇଠି ଗୋଟେ କିଏ ଗୋଟେ ବହୁତ ବଢ଼ିଆ ମୁର୍ଜରେ କରିଥିଲେ। ତାପରେ ଆମେମାନେ ମନ୍ଦିରକୁ ଏଣ୍ଟ୍ରି ହେଇଥିଲୁ। ଆଉ ମନ୍ଦିର ଦେଖିକି ତ ମାନେ ପୁରା ହୋସ୍ ହିଁ ଉଡ଼ି ଯାଇଥିଲା। ଯେମିତି ଜନ୍ମାଷ୍ଟମୀ ପାଇଁ ତ କଲରଫୁଲ୍ ପୁରା ଫୁଲ ଫୁଲରେ ବହୁତ ବଢ଼ିଆ ସେ ସଜା ହେଇଥିଲା। ସେ ସାଜସଜାଟା ଆମ ଭାଗ୍ୟରେ ଥିଲା ଦେଖିବା ପାଇଁ। ବହୁତ ବଢ଼ିଆ ସେ ସାଜସଜା ସବୁ ଦେଖିଲୁ। ଆଉ ଏତେ ବଢ଼ିଆ ମ୍ୟୁଜିକ୍ ଲାଗିଥିଲା କି ମାନେ ଗୋଟେ ଗୋଟେ ଆମର ଯେଉଁ ରୋମ ଟାଙ୍କୁରି ଯାଉଥିଲା, ସେମିତି ହିଁ ଲାଗୁଥିଲା। ଆଉ ଏଠି ପ୍ରଭୁପାଦଙ୍କର ଯେହେତୁ ଜନ୍ମ ଥିଲା, ଏମିତି ତାଙ୍କୁ ଲୋଟସ୍ ଟାଇପ୍ର ଡିଜାଇନ୍ କରିକି ଫ୍ଲାୱାର ଗୁଡ଼ା ବହୁତ ଦେଇକି ସଜେଇଥିଲେ। ବହୁତ ସୁନ୍ଦର ଲାଗିଲା। ଭଗବାନଙ୍କୁ ବହୁତ ଦିନ ପରେ ଦର୍ଶନ କଲି। ପାଖାପାଖି ଇସ୍କନ ଟେମ୍ପଲ୍ ନ ଦେଖିକି ବେଙ୍ଗଲୋରର ଯଦି ଲାଷ୍ଟ ଟାଇମ୍ କହିବି, ତାହେଲେ 3-4 ବର୍ଷ ତ ହେଇ ହିଁ ଯିବ। ତ ତାପରେ ମୁଁ ପୁନେର ଇସ୍କନ ଟେମ୍ପଲକୁ ଦେଖୁଛି। ତ ଏଇଠି ଆଞ୍ଜେଲ ବହୁତ ବଢ଼ିଆ ସେ ଡ୍ୟାନ୍ସ କରୁଥିଲା, କାହିଁକିନା ସେଇଠି ମ୍ୟୁଜିକଟା ହିଁ ସେମିତିଆ ଥିଲା। ହରେ କୃଷ୍ଣ ହରେ ରାମ ତାଙ୍କେ ଏତେ ଭଙ୍ଗରେ କହୁଥିଲେ, ଏତେ ଢଙ୍ଗରେ କହୁଥିଲେ କି ପୁରା ନିଜକୁ ନାଚିବା ପାଇଁ ଇଚ୍ଛା ହେଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଠି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ବି ମୂର୍ତ୍ତି ସେମାନେ ରଖିଛନ୍ତି, ରାଧାକୃଷ୍ଣଙ୍କର ବି ମୂର୍ତ୍ତି ରଖିଛନ୍ତି। ତ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ବି ଭିଡ଼ିଓରେ ଯେତିକି ସୁନ୍ଦର ଲାଗୁଥିବ, ମୋତେ ରିଅଲରେ ଦେଖିକି ତାଠୁ ଆହୁରି ସୁନ୍ଦର ଲାଗିଥିଲା। ତ ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ତ ଆମେମାନେ ସାଟରଡେରେ ଯାଇଥିଲୁ ଇସ୍କନ ଟେମ୍ପଲ୍, ଆଉ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ଦିନ ସକାଳେ କିଛି ବି ଏମିତି ପ୍ଲାନ୍ ନଥିଲା। ତ ସନ୍ଧ୍ୟାବେଳେ ମୁଁ ମଉସା ମାଉସୀଙ୍କୁ ଧରିକି ଆସିଛି। ଏଇଠି ଫାର୍ଷ୍ଟ ଫ୍ଲୋରରେ ଆମର କ'ଣ କ'ଣ ସବୁ ଅଛି। ତ ଆପଣମାନେ ଏଇଟାକୁ ଗ୍ରାଉଣ୍ଡ ଫ୍ଲୋର ବୋଲି ଭାବୁଥିବେ, ବଟ୍ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର। ତ ଏଇଠି ସେମାନେ ଦେଖିକି ବହୁତ ଖୁସି ହେଇଗଲେ। ଲାଷ୍ଟ ମାନେ ଭିଡ଼ିଓର ଲାଷ୍ଟରେ ସେମାନେ କ'ଣ କହିଛନ୍ତି, ଆପଣମାନେ ଶୁଣିବେ। ତ ଏଇଟା ହେଉଛି ଆମର ସୋସାଇଟିର ସୁଇମିଂ ପୁଲ୍, ଯେଉଁଟାକି ଆମର ବଡ଼ ଲୋକମାନଙ୍କ ପାଇଁ, ଆଡଲ୍ଟ ମାନଙ୍କ ପାଇଁ ସୁଇମିଂ ପୁଲଟା ବନା ହେଇଛି। ଆଉ ଦୁଇଟା ସୁଇମିଂ ପୁଲ୍ ଅଛି ଆକ୍ଚୁଆଲି, ଗୋଟେ ହେଉଛି କିଡ୍ସ ମାନଙ୍କ ପାଇଁ ଆଉ ଗୋଟେ ହେଉଛି ଆଡଲ୍ଟ ମାନଙ୍କ ପାଇଁ। ଯେତେବେଳେ ଆମେ ନୂଆ ନୂଆ ଆସିଥିଲୁ, ସୁଇମିଂ ପୁଲଟା ବହୁତ ଭିଡ଼ ଥାଏ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ବହୁତ ଜଣ ମୋତେ ପଚାରିଥିଲେ କି ସୋସାଇଟିର ଟୁର୍ ଦିଅନ୍ତୁ ଦିଦି, ତ ସେମାନଙ୍କ ପାଇଁ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ମଉସା ମାଉସୀଙ୍କୁ ବି ଦେଖେଇଲି ଆଉ ଆପଣମାନଙ୍କ ସହିତ ବି ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଏଇଠି ଆମର ଯେଉଁ ଘର ଅଛି, ସେଇଟା ଆମନୋରା ଟେକ୍ ପାର୍କରେ ଅଛି। ଯେଉଁମାନେ ପୁନେ ରହୁଛନ୍ତି ତ ଜାଣିଥିବେ। ଆଉ ଏଇଠି ଏମିତିଆ ଗୋଟେ ସୁନ୍ଦର ଗୋଟେ ଫାଉଣ୍ଟେନ୍ ଅଛି, ତ ସେଇଠି ସେମାନଙ୍କୁ ଠିଆ ହେଇକି ଗୋଟେ ଫଟୋ ନେଇଗଲି। ପଛରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଗେଟୱେ ଟାୱାର। ପୁରା ଯେଉଁ ଟଲ୍ ପୁରା ଟାୱାରଟା ଦେଖୁଛନ୍ତି, ସେଇଟା ଗେଟୱେ ଟାୱାରର ବ୍ୟାକଗ୍ରାଉଣ୍ଡ ଦେଉଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା ହେଉଛି ଆମର ଛୁଆମାନଙ୍କର ଗୋଟେ ସୁଇମିଂ ପୁଲ୍, ଯେଉଁଟାକି ବହୁତ କମ୍ ପାଣି ଅଛି, ଆରାମସେ ଛୁଆମାନେ ସୁଇମିଂ କରିପାରିବେ। 5 ବର୍ଷରୁ ଏବଭ ଛୁଆମାନେ ଆରାମସେ ଠିଆ ହେଲେ ସେମାନଙ୍କର ଆଣ୍ଠୁରୁ ଆଉ ଟିକେ ଉପରକୁ ପାଣି ଆସେ। ତାପରେ ଏଇଟା ହେଉଛି ଆଉ ଗୋଟେ ସେକ୍ସନ୍। ଚାରିଟା ସେକ୍ସନ୍ ଆକ୍ଚୁଆଲି ଅଛି। ଗୋଟେ ହେଉଛି ଆମର ଏକ୍ସରସାଇଜ ଏରିଆ, ତାପରେ ହେଉଛି ଗୋଟେ ଜିମ୍ ଏରିଆ, ଆଉ ଗୋଟେ ହେଉଛି, ଦେଖେଇବି ଆପଣମାନଙ୍କୁ, ପୁରା ୱାଇଡ୍ ଗୋଟେ ଏରିଆଟା ଅଛି ଯେଉଁଠିକି ବସିକି କଥାଭାଷା ହୁଅନ୍ତି, ଆଉ ଗୋଟେ ହେଉଛି ପ୍ଲେ ଏରିଆ। ତ ପ୍ଲେ ଏରିଆଟା ଏଇଟା ମୁଁ ଆପଣମାନଙ୍କୁ ଦେଖେଇନି ଏଇ ଭିଡ଼ିଓରେ, କାହିଁକିନା ପ୍ଲେ ଏରିଆ ବହୁତ ଥର ମୁଁ ଆପଣମାନଙ୍କୁ ଦେଖେଇଛି, ଆଞ୍ଜେଲ କେମିତି କ'ଣ ଖେଳେ ସେସବୁ ବିଷୟରେ। ତ ଏଇଠି ଯେହେତୁ ମାନେ ସେମାନେ ଆସିଥିଲେ, ମୁଁ ଏଇ ଏରିଆକୁ ଆସୁ ବି ନଥିଲି, କାହିଁକିନା ଆଞ୍ଜେଲ ନର୍ମାଲି ପ୍ଲେ ଏରିଆରେ ଖେଳିଦିଏ। ତ ଏଇ ଏରିଆଟା ମୁଁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଏକ୍ସରସାଇଜ କରିବା ପାଇଁ ବହୁତ ସାରା ଅଛି, ଆଉ ତା ସହିତ ବାସ୍କେଟ ବଲ୍, ଭଲିବଲ୍ ଖେଳିବା ପାଇଁ ବି ଗୋଟେ ଇଏଟେ ଅଛି, ମାନେ ଗ୍ରାଉଣ୍ଡ ଟାଇପ୍ର ହେଇଛି ଆର୍ଟିଫିସିଆଲ। ଏଇଟା ଯେହେତୁ ଥାର୍ଡ଼, ମାନେ 3 ନମ୍ବର ଫ୍ଲୋରରେ ଅଛି, ବଟ୍ ଆକ୍ଚୁଆଲି କହିବାକୁ ଗଲେ ବିଲ୍ଡିଂରେ ସେଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ତ ଏଇଠି ଆଞ୍ଜେଲର ସାଙ୍ଗ ଗୋଟେ ମିଶି ଯାଇଥିଲା। ତାପରେ ଆମମାନେ ଯାଇଥିଲୁ, ସମସ୍ତେ ବହୁତ ମସ୍ତି କରୁଥିଲେ ସବୁ, ଅଜା ନାତୁଣୀ, ଆଈ ନାତୁଣୀ ସବୁ ମିଶିକି ଆମେମାନେ ଟିକେ ଟିକେ ସବୁ ଏକ୍ସରସାଇଜ ଉପରେ ରହିକି, ଯେମିତି ଲାଗୁଥିଲା କି ବର୍ଷେ ହେଲା ବୋଧେ ଏଇ ଜିନିଷକୁ ୟୁଜ୍ କରାହେଇନି, ଟିକେ ଚାଲ ୟୁଜ୍ କରିଦେବା, ସେଇ ହିସାବରେ ଆମେମାନେ ଟିକେ ଟିକେ ସବୁ କଲୁ। ଆଉ ବିଲ୍ଡିଂଟା କିଛି ଏମିତି ହିଁ ଦେଖିବା ପାଇଁ, ଯୁଆଡ଼େ ବି ଆପଣମାନେ ଯାଉଛନ୍ତି ବିଲ୍ଡିଂ ଭିତରେ ଏମିତି ହିଁ ଆପଣମାନଙ୍କୁ ଗ୍ରୀନ୍ ଗ୍ରୀନ୍ ଗଛ ସବୁ ମିଳିବ, ଆଉ ଛୁଆ ତା ସହିତ ଆଡଲ୍ଟ ମାନେ ଏମିତି ଚାଲୁଥିବେ, ଏମିତି ହିଁ ଏନଭାରମେଣ୍ଟଟା ସବୁବେଳେ ଥାଏ। ତ ତଳକୁ ଯେତେବେଳେ ବି ମୁଁ ଯାଏ ନା, ଟାଇମ୍ ପାସ୍ ଗୋଟେ ହେଇଯାଏ। ତ ଆପଣମାନେ ବି ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ଏଇଟା ଖାଲି ବସିବାର। ଧୀରେ କରେ, ସ୍ଲୋଲି ନା, ସ୍ଲୋଲି କରେ। ବହୁନୁ। ତ ଆମର ଖାଇବା ପିଇବା ଏବେ ସରିସାରିଲାଣି। ଆଉ ଯେମିତି ଦେଖିଲି, ତରକାରୀ ସହିତ ରୁଟି ଆମର ଥିଲା। ଆଉ ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି କି ଆମର ସୋସାଇଟି କେମିତି ଲାଗିଲା? ମାଉସୀଙ୍କୁ ପ୍ରଥମେ ପଚାରିବା। ମାଉସୀ, କୁହ, ସୋସାଇଟି କେମିତି ଲାଗିଲା?
ଭଲ ଲାଗିଲା।
କ'ଣ ମାନେ କ'ଣ ଲାଗିଲା, ଆଉ ଟିକେ କୁହ।
ଆଉ କ'ଣ କହିବି, ବଢ଼ିଆ ହେଇଛି ତ। ଆଉ ଆମ ଓଡ଼ିଶାଠୁ ବେଶୀ ବେଷ୍ଟ।
ଦେଖିନି।
ହଁ, ମଉସା କୁହ।
ତମେ କୁହ।
ଏ ଯେଉଁ ସୋସାଇଟିରେ ଯେଉଁ ପ୍ରକାର ଗାର୍ଡେନ ହେଇଛି, ଏଇଟା ମୁଁ କେଉଁଠି କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ବଢ଼ିଆ ହେଇଛି।
ଟାଇମ୍ ପାସ୍ ପାଇଁ।
ସିନିୟର ସିଟିଜେନ୍ ପାଇଁ ବୋଲିକି ବେଷ୍ଟ ବୁଲାବୁଲି କରିବା।
ସେଥିପାଇଁ ମଉସା ମାଉସୀ 10 ଦିନ ପାଇଁ ଆସିଛନ୍ତି ହେଲା।
ଆମେ 10 ଦିନ ପାଇଁ ସେଇଥିପାଇଁ ଆସିଛୁ।
ସେଥିପାଇଁ 10 ଦିନ ପାଇଁ ଆସୁଛନ୍ତି, ଦେଖ କହୁଛନ୍ତି।
ଆସିଲୁ, ଝିଆରୀ ନେଇକି ଦେଖେଇଲା ବୁଲେଇକିରି, ବଢ଼ିଆ ଲାଗିଲା।
ଯିଏ ଝିଆରୀ ନାହିଁ ସେ ଝିଅ ବୋଲି କୁହ।
ଦେଖିଲୁ, ଝିଆରୀ ନାହିଁ ସିଏ ଏକା ଝିଅ, ଆଉ ଆମର ବି ଝିଅ ନାହିଁ।
ହଉ ଆଉ।
ହଉ।
ଆଉ
ଆଉ ନାତୁଣୀ ସାଙ୍ଗରେ ଗମାତ ଉଠଉଛୁ।
ଏଇଟା ମୋର ଭଲ ବଢ଼ିଆ ନାତୁଣୀଟା, ଏଇଟା ମୋର ବଢ଼ିଆ ନାତୁଣୀଟା।
କଥା
ସେ ଆସିଲା ଦିନରୁ ମାଉସୀଙ୍କ ପିଛା ଛାଡୁନି ସେ।
ମାଉସୀ ନଥିଲେ ମଉସା, ମଉସା ନଥିଲେ ମାଉସୀ, ତାର ଚାଲିଥାଉଛି।
ନାତୁଣୀ ଟାଇଟା।
ଆଜି କହିଦେଲେ ତାକୁ ପଳେଇବି ବୋଲି, ସେ ମୋ ପାଖକୁ ଆସି ପଚାରୁଛି, ଆଈ ପଳେଇବ କହି ଏତିକି ମୋଡ଼ା ହେଇଯାଇଥିଲା ତାର। ତାପରେ ମୁଁ କହିଲି ନାଇଁ ନାଇଁ, ଯିବିନି କହିଲେ, ଆଉଥରେ ଇଏ ହେଲା।
ସ୍ମାର୍ଟ ହେଲା।
ହଁ, ନହେଲେ ଏଡ଼ିକି ମୋଡ଼ି କରିଦେଇଥିଲା।
ପଳେଇଲା ସେପଟେ।
11:30 ହେଲାଣି, ତାକୁ ଆଉ ନିଦ ନାହିଁ ଆଜି ସ୍କୁଲ ନ ଯାଇକି।
ନା।
ହଁ।
ଆଜି ଯାଇନୁ?
ଖରାବେଳେ ଶୋଇ ପଡିଛି ନା। ଚାଲ ଶୟନ। ଆଉ କହିଦେଲୁ।
ସେ ବଢିଆ କହ।
ହଁ, ଭିଡ଼ିଓ ଭଲ ଲାଗିଲେ।
ଭିଡ଼ିଓ ଭଲ ଲାଗିଲେ like, share, comment, bye bye.
Bye ମାଉସୀ।
ବାଏ।
ମଉସା, ବାଏ କରିଦିଅ।
ବାଏ।
ଗୁଡ୍ ନାଇଟ୍, କାଲି ପୁଣି ମିଶିବା।